ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ନରେନ୍ଦ୍ର ମୋଦି ଓ ନବୀନ ପଟ୍ଟନାୟକଙ୍କର ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ଫନି କ୍ଷୟକ୍ଷତି ଓ ଅଧିକ ଆର୍ଥିକ ସହାୟତା ନେଇ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ପରେ 15 ତାରିଖରେ ନୀତି ଆୟୋଗ ବୈଠକ ରହିଛି, ଏଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗଦେବେ। ଏଥର ନୀତି ଆୟୋଗ ବୈଠକର ଫୋକସ୍ରେ ରହିଛି ଯେଉଁ ପଞ୍ଚସୂତ୍ରୀ ଏଜେଣ୍ଡା, ତା ଭିତରେ ରହିଛି ମରୁଡ଼ି ଓ ରିଲିଫ ପ୍ରଦାନ, ବର୍ଷା ଜଳ ଅମଳ, କୃଷି କ୍ଷେତ୍ରରେ ଢାଞ୍ଚାଗତ ପରିବର୍ତ୍ତନ, ଆକାଂକ୍ଷୀ ଜିଲ୍ଲାକୁ ସହାୟତା ଓ ମାଓ ଉପଦ୍ରୁତ ଅଞ୍ଚଳରେ ସୁରକ୍ଷା। ଏଭଳି ପଞ୍ଚସୂତ୍ରୀ ଏଜେଣ୍ଡା ଧରି ଆଲୋଚନା ହେବ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯେମିତି ସମସ୍ତଙ୍କର ନଜର ରହିଛି ମୁଖ୍ୟତଃ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏଜେଣ୍ଡା ରହିଛି ବା ବିଶେଷ କରି ଯେଉଁ ବିକାଶର ଏଜେଣ୍ଡାକୁ ଧରି ମୁଖ୍ୟମନ୍ତ୍ରୀ ସେଠି ଆଲୋଚନା କରୁଛନ୍ତି। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ପ୍ରାଥମିକ ସାକ୍ଷାତ ରହିଛି ଏବଂ ପରବର୍ତ୍ତୀ ସମୟରେ 15 ତାରିଖରେ ସେ ଯେହେତୁ ନୀତି ଆୟୋଗ ବୈଠକରେ ଯୋଗ ଦେବେ, ଯେଉଁଥିରେ କି ପଞ୍ଚସୂତ୍ରୀ ଏଜେଣ୍ଡା ନେଇ ଆଲୋଚନା ହେବ। ତେଣୁ ସାମଗ୍ରିକ ଭାବରେ ରାଜ୍ୟର ବିକାଶ କିଭଳି କରାଯାଇପାରିବ, ବୋଧହୁଏ ତାହା ହିଁ ଫୋକସ୍ରେ ରହିଛି।
ଦେଖନ୍ତୁ ମୃଣାଳକାନ୍ତି, ନିଶ୍ଚିତ ଭାବରେ କାଲି ଆପଣ ଜାଣିଥିବେ ଠିକ୍ 10:30 ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ 12:30 ବେଳେ ରାଷ୍ଟ୍ରପତି ଆର୍ ଏନ୍ କୋବିନ୍ଦଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବେ। ଏବଂ 15 ତାରିଖ ଦିନ ଯେଉଁ ଅଛି ନୀତି ଆୟୋଗର ବୈଠକ, ସେଥିରେ 2:30 ବେଳେ ମୁଖ୍ୟମନ୍ତ୍ରୀ ସେଥିରେ ଯୋଗଦାନ କରିବେ। ଯେଉଁ ପଞ୍ଚସୂତ୍ରୀୟ ରହିଛି, ସେ ମାଓ ଦମନ ନୀତି ହେଉ ବା ସେ ରେନ୍ ୱାଟର ହାର୍ଭେଷ୍ଟିଂ ହେଉ ବା ଏଗ୍ରିକଲଚରାଲ ଯେଉଁ ରହିଛି ପ୍ରୋବ୍ଲେମ୍, କୃଷକମାନଙ୍କର ପ୍ରୋବ୍ଲେମ୍ ହେଉ ବା ଯେଉଁ ଡ୍ରଟ୍ ସିଚୁଏସନ୍ ଆସିଛି 7 ଦିନ ଡେରି ହେବା ଫଳରେ ମନସୁନ୍, ତାର କେମିତି ରିଲିଫ୍ ଆଉ ରିହାବିଲିଟେସନ୍ ଇଏ ହେବ, ଜିଲ୍ଲାର ଅନୁନ୍ନତ ଜିଲ୍ଲାଗୁଡ଼ିକ କେମିତି ଉନ୍ନତି ହେବ, ସେ ପଞ୍ଚସୂତ୍ରୀୟ। ମୃଣାଲ, ମୁଁ ଆପଣଙ୍କୁ କହି ରଖେ, ଆମ ସାଙ୍ଗରେ ସତ୍ୟବାଦୀର ବିଜେଡି ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ଅଛନ୍ତି। ଦେଖିବେ ସାର୍, କେଉଁ ହିସାବରେ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଆସିଛନ୍ତି, ଚିଫ୍ ମିନିଷ୍ଟର କାଲି ଭେଟିବେ, ୟାର ବି ନୀତି ଆୟୋଗର ବି ବୈଠକ ଅଛି, ବିକାଶ ଯେଉଁ ପଞ୍ଚସୂତ୍ରୀ ବିକାଶ ନେଇ ନବୀନ ପଟ୍ଟନାୟକ ଆସିଛନ୍ତି ଓଡ଼ିଶାକୁ, ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ହଉ ବା ଆୟୁଷ୍ମାନ ଭାରତ ହଉ, ଏଟାକୁ କେଉଁ ହିସାବରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, 7 ଦିନ ପାଇଁ ଇଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ। ଆସନ୍ତାକାଲି 10:30 ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଏବଂ ଆମର ଯେଉଁ ହକ୍ ଅଧିକାର, ବିଗତ ଦିନରେ ବାତ୍ୟାରେ ଯେଉଁଭଳି ଭାବରେ ଓଡ଼ିଶାର କ୍ଷୟକ୍ଷତି ହେଇଛି ଏବଂ ତାର କ୍ଷତିପୂରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବେ କିଭଳି ଭାବରେ ଆମର ସମସ୍ତ ବାତ୍ୟାର ସହାୟତା ପହଞ୍ଚି ପାରିବ। ଯେତିକି ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିଲେ, ଚଳିତ ବାତ୍ୟାରେ ପ୍ରାୟ 5 ଲକ୍ଷ ଘର ଧ୍ୱଂସ ହୋଇଛି, ତେଣୁ ଆମକୁ ତୁରନ୍ତ 5 ଲକ୍ଷ ଘର ଯୋଗାଇ ଦିଆଯାଉ ଓଡ଼ିଶାକୁ। ଯେଉଁ ଲୋକମାନେ ସେଲ୍ଟର ହାଉସ୍ରେ ଅଛନ୍ତି ଏବଂ ଯେଉଁମାନେ ପଲିଥିନ୍ ଭିତରେ ଅଛନ୍ତି, ଏମାନେ ବର୍ଷା ଦିନ ଆସୁଛି, ଏପର୍ଯ୍ୟନ୍ତ ତାଙ୍କ ପାଇଁ ଘରେ ଖଣ୍ଡେ ବି ହେଇପାରୁନାହିଁ। ଇଏ ହେଉଛି କେନ୍ଦ୍ର ଆଉ ରାଜ୍ୟର ସମନ୍ୱୟତା ଭିତରେ ଅଧିକାର।
ନାଇଁ, ପ୍ରଧାନମନ୍ତ୍ରୀ ନିଜେ ଯାଇଥିଲେ, ଭେଟିକି ଆସିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ଅଟକଳ କରାହେଇଛି କ୍ଷୟକ୍ଷତି ତାର ଧରିକି ଆସିଛନ୍ତି। ଆପଣ କେତେ ଦୂର ଆଶାବାଦୀ ଯେ ପାର୍ଟି ସୁପ୍ରିମୋ ଆଉ ଓଡ଼ିଶାର ଚିଫ୍ ମିନିଷ୍ଟର ସକ୍ସେସଫୁଲ ହେବେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଯେଉଁ ଅଟକଳ ରାଶି ହେଇଛି ବ୍ୟୟ ବରାଦ ନେବା ପାଇଁ?
ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରର ଅନୁଦାନକୁ ଅନେକାଂଶରେ ବନ୍ଦ କରି ଦିଆଯାଇଛି, ତଥାପି ମଧ୍ୟ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ପଛେଇ ନାହାନ୍ତି। ଓଡ଼ିଶାକୁ ଦୁର୍ଦିନ ସମୟରେ ଓଡ଼ିଆ ଲୋକଙ୍କର ବଞ୍ଚେଇବା ପାଇଁ ଏବଂ ଓଡ଼ିଶାକୁ ଶାନ୍ତିରେ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ ଏବଂ ସବୁ ଷ୍ଟେପ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଣ୍ଟା ଭିଡ଼ିଛନ୍ତି ଏବଂ ଓଡ଼ିଶାକୁ ଆଜି ପର୍ଯ୍ୟନ୍ତ ସମ୍ଭାଳିଛନ୍ତି।
ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଯେଉଁ ଏଟା ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ ଡିମାଣ୍ଡ ଇଲେକ୍ସନ ବେଳେ ବି ଥିଲା, ତାପରେ କାଲି ବି ସେ ପ୍ରଧାନମନ୍ତ୍ରୀଙ୍କ ଆଗରେ ରଖିବେ, ସେଇଟାକୁ କେଉଁ ହିସାବରେ ଆପଣ ଦେଖୁଛନ୍ତି? ପ୍ରାକୃତିକ ଦୁର୍ବିପାକରେ ଯେଉଁଭଳି ଭାବରେ ଓଡ଼ିଶା ବାରମ୍ବାର ଶିକାର ହେଉଛି, କ'ଣ ଆପଣ ଭାବୁଛନ୍ତି ନର୍ମସ୍ ଚେଞ୍ଜ କରି, ଜଣେ ବିଧାୟକ ହିସାବରେ ନର୍ମସ୍ ଚେଞ୍ଜ କରି ଓଡ଼ିଶାକୁ ଯାର ତାର ଯେଉଁ ନ୍ୟାଯ୍ୟ ଦାବି ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ସେଟା ଦିଆଯାଉ?
ଇଏ ଦାବି ସମଗ୍ର ଓଡ଼ିଶାର ଜନସାଧାରଣଙ୍କର, ଇଏ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୁହଁ। ଯେହେତୁ ଆମ ଦାୟିତ୍ୱ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଲୋକମାନଙ୍କର ଭାଷାକୁ ଭାରତବର୍ଷରେ ଆଣିକିରି ପହଞ୍ଚେଇବା, କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚେଇବା ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବା ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର କର୍ତ୍ତବ୍ୟ। ଆଜି ଦେଖନ୍ତୁ, ବିଗତ ଦିନରେ 1999 ମସିହାର ଯେଉଁ ବାତ୍ୟା ଏବଂ ପ୍ରତି 2 ବର୍ଷରେ ଥରେ ଯେଉଁଭଳି ବନ୍ୟା ବାତ୍ୟା ଓଡ଼ିଶାକୁ ବାରମ୍ବାର ଆଘାତ ଦେଉଛି, ତେଣୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ ମାନ୍ୟବର ପ୍ରଧାନମନ୍ତ୍ରୀକି ଯେ ଆମକୁ ସ୍ପେଶାଲ କାଟେଗୋରୀ ରାଜ୍ୟରେ ଘୋଷଣା କରାଯାଉ।
ନୀତି ଆୟୋଗର ଯେଉଁ ବୈଠକ ହେବ, ସେଥିରେ ଯେମିତି ମରୁଡ଼ି ସ୍ଥିତି ହେଉ ବା ମାଓ ପ୍ରବଣ ସ୍ଥିତି ହେଉ ବା ରେନ୍ ୱାଟର ହାର୍ଭେଷ୍ଟିଂ ହେଉ, ଓଡ଼ିଶାର ବହୁତ କିଛି ମୁଖ୍ୟମନ୍ତ୍ରୀ ନେଇକରି ଆସିଛନ୍ତି, ସେଇଟାକୁ କେଉଁ ହିସାବରେ ଆପଣ ଦେଖୁଛନ୍ତି ଜଣେ ବିଜେଡି ବିଧାୟକ ହିସାବରେ?
ସିଏ ହେଉଛି ଆମର ହକ୍। ଦେଖନ୍ତୁ, ଅତୀତର ଅନେକ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଯେତିକି ଦେଇଛନ୍ତି, ତାଠୁ ଅନ୍ୟ ରାଜ୍ୟରେ ଅଧିକା ଦେଇଛନ୍ତି। ତେଣୁ ଆଜି ଇଏ ହେଉଛି ଆମର ହକ୍। ଓଡ଼ିଶା ସାରା ଭାରତବର୍ଷରେ ଏଭଳି ଏକ ରାଜ୍ୟ, ଯେଉଁ ରାଜ୍ୟ ସ୍ୱାଭିମାନ ଭିତରେ ବଞ୍ଚିଛି ଏବଂ ଆଜି ଇଏ ହେଉଛି ଆମର ହକ୍। କାହିଁକି ନା ଆମର
ଯୋଉ ହକ୍ କଥା ଉମାକାନ୍ତ ବାବୁ କହୁଛନ୍ତି, ଆଶୁତୋଷ, ଆପଣ ଉମାକାନ୍ତ ବାବୁଙ୍କୁ ପଚାରନ୍ତୁ ଯେ କିଭଳି ଭାବରେ, ବିଶେଷ କରି ଯେଉଁ ସତ୍ୟବାଦୀ ଅଞ୍ଚଳରୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ନିର୍ଦ୍ଦିଷ୍ଟ ପ୍ରଶ୍ନ ମୋର ଗୋଟିଏ ତାଙ୍କ ଆଡ଼କୁ ରହିବ ଯେ ଯେହେତୁ ପୁରୀ ବ୍ୟାପକ ମାତ୍ରାରେ ପ୍ରଭାବିତ, ପୁରୀ ଜିଲ୍ଲା ସାମଗ୍ରିକ ଭାବରେ ପ୍ରଭାବିତ ହୋଇଛି ଫନି ଦ୍ୱାରା, ଯେଉଁ ପ୍ରକାର ଆକଳନ ରାଜ୍ୟ ସରକାର କରିଛନ୍ତି, 9000ରୁ ଅଧିକ, ପାଖାପାଖି 9300 କୋଟି ଟଙ୍କାର ଯେଉଁ ଆକଳନ କରାଯାଇଛି, ଆଶା କରାଯାଉଛି ଯେ କେନ୍ଦ୍ର ସରକାର ତାକୁ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ କେନ୍ଦ୍ର ସରକାର ତାକୁ ଗୁରୁତ୍ୱର ସହିତ ବିଚାର କରିବେ।
ଦେଖନ୍ତୁ, ଆପଣ ସତ୍ୟବାଦୀର ବିଧାୟକ, ଆମର ଷ୍ଟୁଡ଼ିଓରୁ ମୃଣାଲ କାନ୍ତି ବାବୁ ଏ କୋଶ୍ଚିନ୍ଟି ପଚାରିଛନ୍ତି। ଆପଣ ସତ୍ୟବାଦୀର ବିଧାୟକ, ପୁରୀ ଜିଲ୍ଲା ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେଇଛି ସେଟା ସମସ୍ତେ ଜାଣିଛନ୍ତି। 9000 କୋଟିରୁ ଉର୍ଦ୍ଧ୍ୱ ମୁଖ୍ୟମନ୍ତ୍ରୀ ଯେଉଁ ଡିମାଣ୍ଡ କରିଛନ୍ତି, ଆପଣ କେତେ ଦୂର, 17,000 କୋଟି ଡିମାଣ୍ଡ କରିଛନ୍ତି, ଆପଣ କେତେ ଦୂର ଆଶାବାଦୀ ଯେ ମୁଖ୍ୟମନ୍ତ୍ରୀ ସକ୍ସେସଫୁଲ ହେବେ ପ୍ରଧାନମନ୍ତ୍ରୀଙ୍କୁ ଚାପ ପକାଇ ପୁରୀ ଜିଲ୍ଲା ପାଇଁ ହଉ, ଓଡ଼ିଶା ପାଇଁ ହଉ, ଫନି ବାତ୍ୟା ପାଇଁ ହଉ, ଆପଣ କେତେ ଦୂର ସତ୍ୟବାଦୀର ବିଧାୟକ ହିସାବରେ ଆଶାବାନ ଅଛନ୍ତି?
ମୁଖ୍ୟମନ୍ତ୍ରୀ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, 17,000 କୋଟି ଟଙ୍କାର ଏକ ବଜେଟ୍ ଦେଇଛନ୍ତି ଏବଂ ତାହା ହେଉଛି ନିତ୍ୟାନ୍ତ ଆବଶ୍ୟକତା। କାରଣ ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରୁ ବିଧାୟକ ହେଇ ଆସିଛି, ଏପର୍ଯ୍ୟନ୍ତ ବି ନା ଘରେ ଲାଇନ୍ ଅଛି, ନା ପିଇବାକୁ ପାଣି ଅଛି ଏବଂ ରହିବା ପାଇଁ ଘର ଅଛି ଏବଂ ରାସ୍ତାଘାଟର ଅବସ୍ଥା ଯାହା ଏବଂ ବିଦ୍ୟୁତର ଅବସ୍ଥା ଯାହା, ଇଏ କଥା ଧ୍ୱଂସ ହେଇଛି। ଇଏ ଯେଉଁ 2019ର ଯେଉଁ ବାତ୍ୟା, ଇଏ ବାତ୍ୟା ପୁରୀ ଜିଲ୍ଲା ପାଇଁ 1999 ବାତ୍ୟା ଠାରୁ ଇଏ ବହୁତ ଭୟଙ୍କର ଅଛି। ତେଣୁ ଆଜିର ଦିନ ଦେଖିବେ, ପୁରୀ ସହରରେ ବି ଏପର୍ଯ୍ୟନ୍ତ ଦିନ ରାତି ଲାଗିଛନ୍ତି ଲୋକ, ଏପର୍ଯ୍ୟନ୍ତ ବିଜୁଳି ମଧ୍ୟ ବି ଯୋଗାଇ ହେଇପାରୁନାହିଁ। ପିଇବା ପାଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କେବଳ ଟ୍ୟାଙ୍କର ମାଧ୍ୟମରେ ପିଇବା ପାଣି ଦିଆଯାଉଛି ଏବଂ ଲୋକମାନେ ପିଇବା ପାଣି ପାଇପାରିଛନ୍ତି। ତେଣୁ ଅନେକ ଘର ଅସଜଡ଼ା ଅବସ୍ଥାରେ ରହିଯାଇଛି। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଇଏ ହେଉଛି ଦାୟିତ୍ୱ ଯେ ସବୁ ରାଜ୍ୟ ଭଳି ଏଠି
ଆପଣ ଦେଖୁଥିଲେ ମୃଣାଲ କାନ୍ତି, ଯେଉଁଭଳି ଭାବରେ ସତ୍ୟବାଦୀର ବିଧାୟକ ଉମାକାନ୍ତ ସାମନ୍ତରାୟ କହୁଥିଲେ, ପାତର ଅନ୍ତର ନ କରି ପ୍ରଧାନମନ୍ତ୍ରୀ ଯେଉଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି ତାଙ୍କ ପାଖକୁ ଫନି ପାଇଁ, ଓଡ଼ିଶା ସତରେ ଡିଭାଷ୍ଟେଟେଡ୍ ହେଇଯାଇଛି, ନିଶ୍ଚିତ ଭାବରେ କିଛି ସାହାଯ୍ୟ କରିବାକୁ ଏବଂ ଯେଉଁଟା ହେଉଛି ଓଡ଼ିଶାର ନ୍ୟାଯ୍ୟ ଦାବି ଏବଂ ହକ୍।
ବହୁତ ଧନ୍ୟବାଦ ଆଶୁତୋଷ। ଯେମିତି ଆଶା କରାଯାଉଛି ଅନେକ ମାତ୍ରାରେ, ଯେହେତୁ ଗୋଟିଏ ମାନେ ସମନ୍ୱିତ ସହଭାଗିତାରେ ରାଜ୍ୟ ଏବଂ କେନ୍ଦ୍ର କିଭଳି ବିକାଶ, ଉଦ୍ଦେଶ୍ୟ ହେଉଛି ସାଧାରଣ ଜନତାଙ୍କର ବିକାଶ, ସେ ବାବଦରେ ଏକାଠି କାମ କରିପାରିବେ। ଯେହେତୁ ନୀତି ଆୟୋଗର ମଧ୍ୟ ସେଭଳି ଲକ୍ଷ୍ୟ ରହିଛି, ସେଇ ଆଧାରରେ ହିଁ ଏହି ଆଲୋଚନା ବା ବୈଠକ ଏବଂ